ଏଇଟା ଲୋକ୍ ଏନ୍ତା ବି ଅଛନ୍ ଯେନ୍ମାନେ କି ଝିଅଟେ ହେଲେ ବହୁତ ଖୁସି ହୁଅନ୍ ଆଉ ଭାବନ୍ କି ଆମର୍ ଘରକେ ଲକ୍ଷ୍ମୀ ଆସିଲା। ଆଉ ଅଧା ଲୋକ୍ ଏନ୍ତା ଅଛନ୍ ଯେନ୍ମାନେ କି ଝିଅଟେ ହେଲେ ତାଙ୍କର୍ ମୁଣ୍ଡରେ ପୁରା ବଜ୍ର ପଡ଼ିଯାଏ। ଭାବନ୍ କି ବା କାଣା ହେଇଗଲା, ଝିଅଟେ ହେଲା, କେନ୍ତା କରବି, କେନ୍ତା ବଢ଼େଇବି, କେନ୍ତା ପରର୍ ଘରକେ ବାହା କରବି, ହେଇ ସବୁ ସେମାନେ ଚିନ୍ତାର୍ଥୀ ହେଇଯାଆନ୍ ହେଲା। ଏନ୍ତା ବି କିଛିଟା ଲୋକ୍ ଅଛନ୍ ଆମର୍ ଏଠି, ଗାଁ ଗାଉଁଲିରେ ଅଛନ୍, ଟାଉନରେ ଅଛନ୍, ସବୁ ଜାଗାରେ ଅଛନ୍। ପଡ଼ିଶା ଘରେ ଜଣକଠି ଗୋଟେ ଝିଅ ହେଇଥିଲା, ତାଙ୍କର ଏଇଟା କମ୍ ଦିନ ହେଉଛି, 10-12 ଦିନ ହେଉଛି, ଆଉ ଗୋଟେ ଝିଅ ହେଲା। ସେମାନେ ବହୁତ ଖୁସି। ସେମାନେ ଭାବୁଛନ୍ କି ତାଙ୍କର ଘରକେ ଲକ୍ଷ୍ମୀ ସରସ୍ୱତୀ ଆସିଲେ ଆଉ ସେମାନେ ବହୁତ ଖୁସି। ଆଉ ଏଇଟା ମୋର୍ ଝିଅ, ତାକେ ଜ୍ୱର ହଉଥିଲା, ଆଜି ଟିକେ ତାକେ ଭଲ ଲାଗୁଛି, ସିଏ ବାହାରେ ବୁଲୁଛି ଆଉ ତାର ପଛା ପଛା ମୁଇଁ ଯାଉଛି, ନହେଲେ ଗାଡ଼ି ଘୋଡ଼ା ଆସିଲେ ଇଆଡ଼େ ସିଆଡ଼େ ହେଇଦଉଛି। ଆଜି ଆମେ ଟିକେ ଏଇଟା ବାହାରେ ବୁଲାବୁଲି କରୁଛୁଁ, ତାର ବାପା ଘରେ ନାଇଁ ନା। ଆଉ ସମସ୍ତଙ୍କୁ ମୁଇଁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଯେ ସମସ୍ତେ ଯେନ୍ତା ପୁଅଟେ ହେଲେ ବହୁତ ଖୁସି ହୁଅନ୍, ସେଇଭଳିଆ ଝିଅଟେ ହେଲେ ବି ଖୁସି ହେବାର୍ କଥା। କାଁ ହେଲା କି ଆମର୍ ହାତରେ ତ କିଛି ବି ନାଇଁ, ସେ ପୁଅ ହେବା କି ଝିଅ ହେବା ସେଟା ଭଗବାନ କରିଥାନ୍ତ। ଆଉ ଜଣକ ଜଣକ ତ ଛୁଆ ପିଲା ବି ବିଲକୁଲ ନାଇଁ ନେ, କିନ୍ତୁ ଆମକେ ଯଦି ଝିଅଟେ ହେଲା କି ପୁଅଟେ ହେଲା ତ ଆମେ ମନ ଦୁଃଖ ନାଇଁ କରିକି ଖୁସି ହେବାର୍ କଥା ଆଉ ଖୁସିରେ ହିଁ ରହିବାର୍ କଥା। ଏଟା ଆଜି ଆମ ଦୁଆରେ କୁକୁର ଗୋଟେ ଜଗିଥିଲା, ମୋତେ ଦେଖୁଣକା ବିଟବିଟିଆ ଦୌଡ଼ି ବାହାରିଲା ଏକାଥରେ। ଏଇନା ବହୁତ ଜୋରସେ ବର୍ଷା ହେଇଗଲା ଆଉ ଆମର ଗାଈ ବାଛୁରୀ ମାନେ ଏଇନା ତାଙ୍କର ଘର ଭିତରେ ଅଛନ୍।